ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ବର୍ତ୍ତମାନ ପାଇଁ ତିନୋଟି ବଡ଼ ଅପଡେଟ୍ ଆସିଛି। ଗୋଟିଏ ରହିଛି ଶିକ୍ଷକ ନିଯୁକ୍ତି ନେଇ, ଦ୍ୱିତୀୟଟି ରହିଛି ଆମର ସ୍କୁଲ ଖୋଲିବାକୁ ନେଇ, ସେ ବିଷୟରେ ମଧ୍ୟ ସୂଚନା ରହିଛି। ତା ସହିତ ଠିକା କର୍ମଚାରୀମାନଙ୍କର ଦରମା ବୃଦ୍ଧି ବାବଦରେ ମଧ୍ୟ ଗୋଟିଏ ଅପଡେଟ୍ ରହିଛି। ତ ସେଇ ତିନୋଟି ଅପଡେଟ୍ ବିଷୟରେ ଆଜି ଆଲୋଚନା କରିବା। ତ ପ୍ରଥମ ଅପଡେଟ୍ଟି ରହିଛି, ଦେଖନ୍ତୁ, ବଡ଼ ସୂଚନା, ଡିସେମ୍ବର ସୁଦ୍ଧା 16,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ତ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ଏହି ସୂଚନାଟି ରହିଛି ଯେ ଡିସେମ୍ବର ସୁଦ୍ଧା 16,000ରୁ ଅଧିକ ଶିକ୍ଷକଙ୍କୁ ଆମର ନିଯୁକ୍ତି ମିଳିବ। ତ ନିଶ୍ଚିତ ଭାବରେ ଗୋଟେ ଖୁସି ଖବରଟେ ରହିଛି। ଯେଉଁମାନେ ଅପେକ୍ଷା କରି ଅଛନ୍ତି ଦୀର୍ଘ ଦିନ ଧରି ଶିକ୍ଷକ ନିଯୁକ୍ତି ପାଇଁ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ମଧ୍ୟ ରହିଛି। ତ ଦେଖନ୍ତୁ, 2022 ଫେବୃଆରୀ ମାସରେ ସମଗ୍ର ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ୍ ହେବାକୁ ଯାଉଛି। ତ ସେଥିପାଇଁ ସରକାରଙ୍କ ତରଫରୁ ଏଭଳି ବିଜ୍ଞପ୍ତି ଜାରି କରାଯାଇଛି। ସରକାର ସନ୍ତୁଷ୍ଟିକରଣ ନୀତିକୁ ଆପଣେଇଛନ୍ତି। ତ ଦେଖିବା କ'ଣ ରହିଛି ଅଧିକ ସୂଚନା। ଭୁବନେଶ୍ୱର, ଡିସେମ୍ବର ମାସ ଭିତରେ 16,000 ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ରାଜ୍ୟରେ ଶିକ୍ଷକଙ୍କ ଅଭାବକୁ ନେଇ ଝଡ଼ ଉଠିଥିବା ବେଳେ ଏବେ ଏହାର ଜବାବ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ୟୁନେସ୍କୋ ରିପୋର୍ଟ ଅନୁଯାୟୀ ରାଜ୍ୟରେ ମୋଟ 68,717ଟି ସରକାରୀ ସ୍କୁଲ ରହିଛି। ସେଗୁଡ଼ିକରେ ଆହୁରି 28,816 ଜଣ ଶିକ୍ଷକଙ୍କ ଆବଶ୍ୟକତା ରହିଛି। ତେବେ ଉଦ୍ବେଗର ବିଷୟ ହେଲା, ଗ୍ରାମାଞ୍ଚଳ ସ୍କୁଲଗୁଡ଼ିକରେ 67% ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେବେ ଏସବୁ ପଦବୀ କେବେ ପୂରଣ ହେବ, ତାର ଜବାବ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏନେଇ ମନ୍ତ୍ରୀ କହିଛନ୍ତି, ସାରା ଭାରତବର୍ଷରେ ଯେଉଁଠି ପ୍ରତି 30 ଜଣ ପିଲାରେ ଜଣେ ଶିକ୍ଷକ ରହିଛନ୍ତି, ସେଇଠାରେ ଆମ ରାଜ୍ୟରେ ପ୍ରତି 22 ଜଣ ପିଲାରେ ଜଣେ ଶିକ୍ଷକ ଅଛନ୍ତି। ଏହା ସତ୍ତ୍ୱେ ରାଜ୍ୟ ସରକାର ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 16,000 ଶିକ୍ଷକ ପଦବୀ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି। ତେଣୁ ଶିକ୍ଷକ ଅଭାବ କଥା ଅଳ୍ପ ଦିନ ଭିତରେ ଦୂର ହେବ ବୋଲି ମନ୍ତ୍ରୀ କହିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହୁଛି, କାହିଁକିନା ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ଶିକ୍ଷକତା କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନେ ଏବେ ବି ରାଲିରେ ଅଛନ୍ତି। ତ ସେମାନଙ୍କର କଥାକୁ ସରକାର ଶୁଣିଛନ୍ତି ଏବଂ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିବା ପାଇଁ ମଧ୍ୟ କହିଛନ୍ତି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ସେକେଣ୍ଡ ଅପଡେଟ୍ଟି ରହିଛି, ଦେଖନ୍ତୁ, ଠକିଲେ ସରକାର, ବିଜ୍ଞପ୍ତି ଜାରି ପରେ ଆନ୍ଦୋଳନ ଧମକ ଦେଲେ ଚୁକ୍ତିଭିତ୍ତିକ କର୍ମଚାରୀ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍, ଦେଖିବା କ'ଣ ରହିଛି ଅଧିକ ସୂଚନା। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାରିଶ୍ରମିକକୁ 50% ବୃଦ୍ଧି କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତି ଉପରେ ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମାତ୍ର ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛି। ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତିରୁ ଓହରି ଯାଇଛନ୍ତି ଏବଂ ସେମାନଙ୍କୁ ଠକିଛନ୍ତି। ଯଦି ସେମାନଙ୍କ ଦାବି ଅନୁରୂପ 2016 ଏପ୍ରିଲରୁ ପିଛିଲା ଭାବେ ଏହି ପାରିଶ୍ରମିକ ବୃଦ୍ଧି କରାନଯାଏ, ତାହେଲେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆଜି କ୍ୟାବିନେଟ୍ର ଅକ୍ଟୋବର 11 ତାରିଖ ନିଷ୍ପତ୍ତି ଆଧାରରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଇନିସିଆଲ ଆପଏଣ୍ଟି ଭାବରେ ନାମିତ କରାଯିବା ସହ ବିଜ୍ଞପ୍ତି ପ୍ରକାଶ ଦିନଠୁ ସେମାନଙ୍କର ପାରିଶ୍ରମିକରେ ପ୍ରାୟ 50% ବୃଦ୍ଧି ହେବ ବୋଲି ଉଲ୍ଲେଖ ରହିଛି। ମାତ୍ର ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ତୀବ୍ର ବିରୋଧ କରିଛି। କ୍ୟାବିନେଟ୍ ବୈଠକ ପୂର୍ବରୁ ହୋଇଥିବା ଆଲୋଚନା ଆଧାରରେ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ପାରିଶ୍ରମିକ ବୃଦ୍ଧିକୁ ମହାସଂଘ ସ୍ୱାଗତ କରିଥିଲା, କିନ୍ତୁ ସରକାର ଏହାକୁ 2016 ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ କରିବେ ବୋଲି କହିଥିଲେ, ମାତ୍ର ତାହା ହେଲାନି। ସେହିପରି 6 ବର୍ଷର ଚାକିରି କାଳ ଆଧାରରେ ବରିଷ୍ଠତା ବିବେଚନା କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତାହା ବି ହେଲାନି। ମହାସଂଘ ପକ୍ଷରୁ ଆଲୋଚନା ବେଳେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଉଚ୍ଛେଦ ସହ 6 ବର୍ଷର ଚାକିରି କାଳର ବରିଷ୍ଠତାକୁ ମଧ୍ୟ ବିବେଚନା ନିମନ୍ତେ ଦାବି ହୋଇଥିଲା। ସରକାର ଏହି ନିଯୁକ୍ତିକୁ ଉଚ୍ଛେଦ କରିବା ବଦଳରେ କେବଳ ନାଁ ପରିବର୍ତ୍ତନ କରିଛନ୍ତି। ତେଣୁ ଏସବୁ କାରଣରୁ ମହାସଂଘ ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରିଛି ଓ 15 ଦିନ ମଧ୍ୟରେ ସରକାର ନିଜର ନିଷ୍ପତ୍ତିରେ ସଂଶୋଧନ କରି 2016 ଏପ୍ରିଲ 1ରୁ ଲାଗୁ ନ କଲେ ମହାସଂଘ ନିଜର ଆନ୍ଦୋଳନ ପୂର୍ବ ଭଳି ଜାରି ରଖିବ। ଆଉ ସମାନ କାମକୁ ସମାନ ଦରମା ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ମହାସଂଘ ପକ୍ଷରୁ ହାଇକୋର୍ଟରେ ଏକ ମାମଲା ଚାଲିଛି। କୋର୍ଟରେ ମାମଲା ଜାରି ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟ କ୍ୟାବିନେଟ୍ ଅକ୍ଟୋବର 11 ତାରିଖରେ ଓଡ଼ିଶା ଗ୍ରୁପ୍ ସି ଏବଂ ଡି ଚୁକ୍ତିନାମା ନିୟମ 2013 ଏବଂ ଗ୍ରୁପ୍ ବି ଚୁକ୍ତିନାମା ନିୟମ 2013ରେ ସଂଶୋଧନ କରିଥିଲେ। ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀମାନେ ଇନିସିଆଲ ଆପଏଣ୍ଟି ଭାବେ ବିବେଚିତ ହେବା ସହ ଯେଉଁ ଦରମା ପାଉଛନ୍ତି, ତାହାର 50% ଅଧିକ ଦରମା ପାଇବେ ବୋଲି ନିଷ୍ପତ୍ତି ହୋଇଥିଲା। ଏହାଦ୍ୱାରା ରାଜ୍ୟର ପ୍ରାୟ 50,000 ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ଉପକୃତ ହେବେ ଏବଂ ବର୍ଷକୁ ପ୍ରାୟ 250 କୋଟି ଟଙ୍କା ଅତିରିକ୍ତ ବ୍ୟୟ ହେବ ବୋଲି ସରକାର କହିଥିଲେ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ଟି ରହିଛି ସ୍କୁଲ ଖୋଲିବାକୁ ନେଇ। ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ।
ଭୁବନେଶ୍ୱର, 2 ବର୍ଷ ପରେ ସ୍ୱାଭାବିକ ହେବାକୁ ଯାଉଛି ଶିକ୍ଷା ବ୍ୟବସ୍ଥା। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବ ଭଳି ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 1ରୁ ଖୋଲିବ ଯୁକ୍ତ 3। ଏବେ ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ପାର୍ବଣ ଋତୁ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଏବେ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି। ପ୍ରାୟ 2 ବର୍ଷ ଧରି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବାରୁ ଏବେ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି। କିନ୍ତୁ ସରକାର ସବୁ ସମୟରେ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଦଶହରା ପରେ ସଂକ୍ରମଣ ବଢ଼ୁଥିବାରୁ ସରକାର ଟେଷ୍ଟିଂ ହାର ମଧ୍ୟ ବଢ଼ାଇଛନ୍ତି। ଦୀପାବଳି ପରେ ସ୍ଥିତିକୁ ବିଚାର କରି ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରିବେ। ତୃତୀୟ ଲହର ଆସିବାର ମଧ୍ୟ ସମ୍ଭାବନା କମ୍ ରହିଛି। ତେଣୁ ସ୍ଥିତିକୁ ଦେଖି ସରକାର ଆବଶ୍ୟକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କରୋନା ସ୍ଥିତି ଓ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ବିଭିନ୍ନ ସମୟରେ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ସ୍ଥିତିରେ ସୁଧାର ଆସିଲେ ଟ୍ରାକକୁ ଫେରିପାରେ ଶିକ୍ଷା ବ୍ୟବସ୍ଥା। ଯଦିଓ ମହାମାରୀ ସଙ୍କଟରେ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା ହୋଇଛି, ମାତ୍ର ନେଟୱାର୍କ ସମସ୍ୟା ଓ କିଛି ଛାତ୍ରଙ୍କ ମୋବାଇଲ ନଥିବାରୁ ଶତ ପ୍ରତିଶତ ସଫଳ ହୋଇପାରି ନାହିଁ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍, କାହିଁକିନା ଦୀର୍ଘ 20 ମାସ ଧରି ସ୍କୁଲ ବନ୍ଦ ରହିଥିଲା ଏବଂ ଖୁବ୍ ଶୀଘ୍ର ବା ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ବିଭାଗ ତରଫରୁ ମଧ୍ୟ ସୂଚନା ମିଳିଛି। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।